ବିଜେପି ଯାହାକୁ ପ୍ରାର୍ଥୀ କଲା ଆମର କିଛି ଅସୁବିଧା ନାହିଁ। ବିଜେପି ଯାହାକୁ ପ୍ରାର୍ଥୀ କରିବା କଥା କରୁ, ବିଜେଡ଼ି ଯାହାକୁ ପ୍ରାର୍ଥୀ କରିବ, ବିଜେଡ଼ି ନିଶ୍ଚିତ ଭାବରେ ସେଠି ଜିତିକି ଆସିବ।
କେତେ ମାର୍ଜିନ ଜିତିବ?
ଆଉ ବହୁତ ଭୋଟରେ ଜିତିବ, 40-50 ହଜାର ଭୋଟରେ ଜିତିବ। ଯେତେବେଳେ ମୁଖ୍ୟମନ୍ତ୍ରୀ ଜାଣିଲେ ଯେ କାଲି ଇଲେକ୍ସନ୍ ଘୋଷଣା ହେବାକୁ ଯାଉଛି, ସେ ଜାଣି ଶୁଣିକି କୌଣସି ବାଟେ ଇଲେକ୍ସନ୍ କମିଶନଙ୍କ ଅଫିସରୁ କୌଣସି ପ୍ରକାର ସୂଚନା ପାଇକି ସେ କାଲି ଯାଇକି ଘୋଷଣା କରିଛନ୍ତି ଇଲେକ୍ସନକୁ ଆଖି ଆଗରେ ରଖି। ନୂଆପଡ଼ାବାସୀଙ୍କ ପ୍ରତି କୌଣସି ଆନ୍ତରିକତା ନାହିଁ। ଯଦି ସେମିତି ଆନ୍ତରିକତା ଥାନ୍ତା, ସେ ତ ଢୋଲକିଆଙ୍କର ଏକାଦଶ ଉତ୍ସବକୁ ଯାଇଥିଲେ, ସେଇଠି ସେ ଘୋଷଣା କରିଦେଇ ଆସିଲେନି? ସେତେବେଳେ ଘୋଷଣା କଲେ ନାହିଁ। ଦିଲ୍ଲୀ ଗଲେ, ଦିଲ୍ଲୀରୁ କ'ଣ ବୁଦ୍ଧି ଆଣିଲେ ଏବଂ ଇଲେକ୍ସନ୍ କମିଶନ ଅଫିସରୁ କିଛି ସୂଚନା ପାଇଲେ। ପାଇଲା ପରେ କାଲି ସକାଳେ ଯାଇ ଘୋଷଣା କରୁଛନ୍ତି, ଯେଉଁ କଥା ଜମା ହେଇପାରିବନି। ଏଇକି ତାଙ୍କୁ ଭୂତେଇବେ କ'ଣ ନା ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, କିଛି କାମ ହେଇପାରିବନି। ଇଲେକ୍ସନ୍ ପରେ ସେମାନେ ଯେତେବେଳେ ବିଜେପି ହାରିବ, ଆମେ ତ ହାରିଗଲୁ, ଆଉ କିଛି କାମ କରିବୁନୁ, ଏଇଆ ସେ କରେଇବେ। ଲୋକଙ୍କୁ ଭୁଆଁ ବୁଲେଇବା ହେଉଛି ତାଙ୍କର କାମ। ଯେତେ ପ୍ରକାର ଭୁଆଁ ବୁଲେଇକି ଲୋକଙ୍କୁ ଭୂତଉଛନ୍ତି, ଲୋକ ସବୁ ବୁଝିଗଲେଣି। ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ହେବେ ନିଶ୍ଚିତ ଭାବରେ ନୂଆପଡ଼ାରେ ଜିତିକି ଆସିବେ। ନୂଆପଡ଼ା ଯେହେତୁ ବିଜୁ ଜନତା ଦଳ ଦଖଲରେ ଅଛି, ଭବିଷ୍ୟତରେ ନୂଆପଡ଼ା ବିଜୁ ଜନତା ଦଳ ଦଖଲରେ ରହିବ। ସେଥିପାଇଁ ଜାଣିଶୁଣିକି ମୁଖ୍ୟମନ୍ତ୍ରୀ ତରବର ହେଇକି କାଲି ଯାଇକି ଘୋଷଣା କଲେ। କାହିଁ ଘୋଷଣା କରିବା କଥା? ଯଦି ଜଣେ ବିଧାୟକ ମରିଯାଇଛନ୍ତି, ତାଙ୍କ ଏକାଦଶ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଠି ଘୋଷଣା କରିଦେଲେ ନାହିଁ, ନୂଆପଡ଼ା ପାଇଁ ମୁଁ ଏଇଆ ଏଇଆ ଘୋଷଣା କରୁଛି, ଢୋଲକିଆଙ୍କ ସ୍ୱପ୍ନକୁ ମୁଁ ସାକାର କରିବି। କାଲି ତ କହିଲେ ଢୋଲକିଆଙ୍କ ସ୍ୱପ୍ନକୁ ସାକାର କରିବେ, ସେଇଦିନ କହିଲେନି ଢୋଲକିଆଙ୍କ ସ୍ୱପ୍ନକୁ ସାକାର କରିବେ? ଅତ୍ୟନ୍ତ କିଛି ଟେଣ୍ଡର ହେଇଯାଇଥାନ୍ତା, କିଛି କାମ ବି ଆରମ୍ଭ ହେଇଯାଇଥାନ୍ତା। ଯେତେବେଳେ କିଛି ହେଇପାରିବ ନାହିଁ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲାଣି, କାଲି ସନ୍ଧ୍ୟାବେଳେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲାଣି, ସେତେବେଳେ ସେ ଯାଇ ପ୍ରଚାର ପ୍ରସାର କରିକି ଯେତେ ବାଡ଼େଇ ହେଲେ ବି ନୂଆପଡ଼ାବାସୀ ଭଲ ଭାବରେ ବୁଝିଛନ୍ତି ବିଜେପି କ'ଣ ଏବଂ ବିଜୁ ଜନତା ଦଳ କ'ଣ, ଅନ୍ୟ ଦଳମାନେ କ'ଣ, ସେ କଥା ନୂଆପଡ଼ାବାସୀ ବୁଝିଛନ୍ତି। ନୂଆପଡ଼ାବାସୀ ସବୁବେଳେ ଅନୁଭବ କରିଛନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ବିଜୁ ଜନତା ଦଳର ନେତୃତ୍ୱ କ'ଣ କ'ଣ କରିଛନ୍ତି। ଯେତେ ଡେଭଲପମେଣ୍ଟ କାମ ନୂଆପଡ଼ାରେ କରିବା କଥା ବିଜୁ ଜନତା ଦଳ ସରକାରଙ୍କ ସମୟରେ ହେଇଛି। ତାଙ୍କ ଉପରେ ଲୋକଙ୍କର ଭରସା ଅଛି, ନବୀନ ପଟ୍ଟନାୟକଙ୍କ ଉପରେ, ବିଜୁ ଜନତା ଦଳ ଉପରେ। ଲୋକମାନେ ପୁଣି ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ବହୁ ପରିମାଣରେ ଭୋଟ ଦେଇକି ନୂଆପଡ଼ାରେ ଜିତାଇବେ। ସରକାର ଦଳ ସପକ୍ଷରେ ଯିବ। ସରକାର ଯେତେବେଳେ ଭଲ କାମ କରନ୍ତି ତାଙ୍କ ସପକ୍ଷରେ ଯାଏ। ଏବେ କିଛି ଭଲ କାମ କରୁନାହାନ୍ତି। ରାତି ପାଇଲେ ଲୁଣ୍ଠନ, ରାତି ପାଇଲେ ମହିଳା ନିର୍ଯାତନା, ରାତି ପାଇଲେ ବିଭିନ୍ନ ପ୍ରକାର ଚୋରି, ଏକଥା ଆପଣ ଦେଖୁଛନ୍ତି। ଯଦି ଭଲ କାମ କରନ୍ତେ, ଯେଉଁ ସରକାର ଭଲ କାମ କରନ୍ତି ତାଙ୍କ ସପକ୍ଷରେ ଯାଏ, ଆଉ ଯେଉଁ ସରକାର ଖରାପ କାମ କରୁଛନ୍ତି ତାଙ୍କ ସପକ୍ଷରେ କେମିତି ଭୋଟ ଯିବ? ତାଙ୍କ ସପକ୍ଷରେ କେବେ ଯିବ ନାହିଁ। ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ଭରସା ଅଛି। ଆପଣ ଦେଖିଛନ୍ତି ଯେ ଯେତେ ବଡ଼ ଯେତେବେଳେ ସରକାର ହେଇଛି, ସବୁଠାରୁ ବଡ଼ ବିରୋଧୀ ଦଳ ଏଇଥର ତିଆରି ହେଇଛି 2024 ମସିହାରେ। ସବୁଠାରୁ ବଡ଼ ବିରୋଧୀ ଦଳ, ଯାହାକି ସାଧାରଣ ଲୋକଙ୍କର ସେବା ବିଜୁ ଜନତା ଦଳ କରି ଆସିଥିଲା। ଏବେ ମଧ୍ୟ ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରୁଛି। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ସହିତ ଅଛନ୍ତି। ଲୋକ ତାଙ୍କୁ ଭଲ ପାଉଛନ୍ତି, ଲୋକ ତାଙ୍କୁ ପୁଣି ଭୋଟ ଦେବେ। ପ୍ରାର୍ଥୀ କିଏ ହେବେ ମାନ୍ୟବର ସଭାପତି ଖୁବ୍ ଶୀଘ୍ର ଘୋଷଣା କରିବେ। କିଏ ହେବେ ସେ ନିଷ୍ପତ୍ତି ଅନ୍ୟ କେହି ନେଇପାରିବେ ନାହିଁ। ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ମହୋଦୟ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବେ। ଆମରି ପ୍ରାର୍ଥୀ ଉପରେ ଆମରି ପଛରେ ଗୋଡ଼େଇ ଗୋଡ଼େଇ ସେ ନେତା, ଆମରି ପଛରେ, ବିଜୁ ଜନତା ଦଳ ପଛରେ ଗୋଡ଼େଇ ଗୋଡ଼େଇକି ନେତା। ବିଜୁ ଜନତା ଦଳ 24 ବର୍ଷରେ ଏଇଆ କରିଥିଲା, 24 ବର୍ଷରେ ସେୟା କରିଥିଲା, 24 ବର୍ଷରେ ଏଇଟା କଲାନି, କେବଳ ବା ଏଇଆ କହିକି ସେ ନେତା ହେଉଛନ୍ତି। ଆଉ କ'ଣ ସିଏ କିଛି କରୁଛନ୍ତି? ଆଉ ସେ ବା କେନ୍ଦ୍ରରେ 11 ବର୍ଷ ହେଲାଣି, 11 ବର୍ଷ ଭିତରେ ସେ କ'ଣ କଲେଣି? ଯେତିକି କଥା କହିଥିଲେ କେଉଁ କଥାଟା କଲେଣି କହିଲେ ଆପଣ? ସେ କିଛି କରିବ ନାହିଁ। କେବଳ ବିଜୁ ଜନତା ଦଳ ନେତାଙ୍କ ପଛରେ ଗୋଡ଼େଇକି, ବିଜୁ ଜନତା ଦଳ ସରକାରଙ୍କ ବିରୁଦ୍ଧରେ କହି, ନେତାଙ୍କ ବିରୁଦ୍ଧରେ କହି କହି ସେ ନେତା ହେବାକୁ ଚେଷ୍ଟା କରୁଛନ୍ତି। ଏବଂ ସେ କଥା ଲୋକ ବୁଝିଗଲେଣି, ବିଜୁ ଜନତା ଦଳ କ'ଣ ଏବଂ ବିଜେପି କ'ଣ, ଅନ୍ୟ ଦଳମାନେ କ'ଣ। ଏ ବିଜେପି ଯାହାକୁ ପ୍ରାର୍ଥୀ କଲା ଆମର କିଛି ଅସୁବିଧା ନାହିଁ। ବିଜେପି ଯାହାକୁ ପ୍ରାର୍ଥୀ କରିବା କଥା କରୁ, ବିଜେଡ଼ି ଯାହାକୁ ପ୍ରାର୍ଥୀ କରିବ, ବିଜେଡ଼ି ନିଶ୍ଚିତ ଭାବରେ ସେଠି ଜିତିକି ଆସିବ।
କେତେ ମାର୍ଜିନ ଜିତିବ?
ଆଉ ବହୁତ ଭୋଟରେ ଜିତିବ, 40-50 ହଜାର ଭୋଟରେ ଜିତିବ। ଆମେ ହାତ ଛଡ଼ା କ'ଣ? ମୁଁ ଟିକେଟ୍ ଦେଉଛି ନା ଆପଣ ଟିକେଟ୍ ଦେଉଛନ୍ତି? ଆଉ ଟିକେଟ୍ ଦେବା ଲୋକ ହେଉଛନ୍ତି ମାନ୍ୟବର ସଭାପତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହାକୁ ଦେବେ ଟିକେଟ୍, ସିଏ ଜିତିକି ଆସିବ। ଆଉ ଟିକେଟ୍ କ'ଣ ମୁଁ ଟିକେଟ୍ ଦେଉଛି, ମୁଁ ହାତ ଛଡ଼ା କରିବି? ସିମ୍ପାଥି କାର୍ଡ଼, ଜଣେ ବିଧାୟକ ମରିଗଲେ, ବିଧାୟକ ଯେହେତୁ ଦଳର ଥିଲେ, ଦଳକୁ ଲୋକମାନଙ୍କର ସିମ୍ପାଥି ଅଛି ଦଳ ଉପରେ, ନବୀନ ପଟ୍ଟନାୟକଙ୍କ ଉପରେ ସିମ୍ପାଥି ଅଛି। ନବୀନ ପଟ୍ଟନାୟକ ଯେହେତୁ ସରକାରରେ ନାହାନ୍ତି, ନବୀନ ପଟ୍ଟନାୟକ ସରକାର କ'ଣ ଥିଲା, ଏବେ ବିଜେପି ସରକାର କ'ଣ ଅଛି, ଲୋକମାନେ ବୁଝି ସାରିଲେଣି। ସେ ନିଶ୍ଚିତ ଭାବରେ ଭୋଟ ଦେବେ। ମୁଁ ତ କହିଲି ଆପଣମାନଙ୍କୁ, ବିଜେଡ଼ି ଯାହାକୁ ପ୍ରାର୍ଥୀ କରିବ ସେ ଜିତିକି ଆସିବ। କିଏ କୁଆଡ଼େ ଗଲେ ଆସିଲେ ସେଥିରେ ଆମର ଯାଆସ ନାହିଁ। ଆମର ବିଜେଡ଼ି ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିବେ ସେ ଜିତିକି ଆସିବ।
କାର୍ଯ୍ୟକ୍ରମ ରହିଛି ଆମର, ଆରମ୍ଭ ହେବ ସୁଆଣ୍ଡୋରୁ ଆରମ୍ଭ ହେବ, ଗୋପବନ୍ଧୁଙ୍କର ଜନ୍ମସ୍ଥାନରୁ। ଆଉ ମାନ୍ୟବର ସଭାପତିଙ୍କର ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି। ସଭାପତିଙ୍କର ପ୍ରୋଗ୍ରାମ ଆସିନି, ଆଜିକାଲି ଭିତରେ ପ୍ରୋଗ୍ରାମ ଆସିବ। ପ୍ରୋଗ୍ରାମ ତ ରହିଛି ଯୋଗଦାନ ଦେବା ପାଇଁ।
ସଭାପତି କେବେ ଆସୁଛନ୍ତି ଦିଲ୍ଲୀରୁ ଆସିକି?
ଖୁବ୍ ଶୀଘ୍ର ଫେରିବେ, ଦିନେ ଦୁଇ ଦିନ ଭିତରେ ଖୁବ୍ ଶୀଘ୍ର ଫେରିବେ। ଏ ଦେଢ଼ ବର୍ଷ ଭିତରେ ଯାହା କୀର୍ତ୍ତିକଳାପ କଲେଣି ବିଜେପି ସରକାର, କେବଳ 24 ବର୍ଷ କଥା କହିବା ଛଡ଼ା ଆଉ କିଛି କରୁନାହାନ୍ତି। ନବୀନ ପଟ୍ଟନାୟକ ଯେଉଁ ସରକାରରେ ଯାହା ଯାହା କାମ କରିଥିଲେ, ସେଥିରେ ରଙ୍ଗ ମାରିବା ଏବଂ ବୋର୍ଡ଼ ଲଗାଇବା, ନାଁ ବଦଳାଇବା ଛଡ଼ା ଆଉ ଗୋଟିଏ କଥା କିଛି ନାହିଁ। ସାଧାରଣ ଲୋକଙ୍କୁ ଯେତେ କଥା କହିଥିଲେ ସବୁ ଗୋଟେ ଭୁଆଁ ବୁଲେଇକି ଚାଲିଛନ୍ତି। ଆଜି ଗୋଟେ କଥା ଡିକ୍ଲେୟାର କରୁଛନ୍ତି, କାଲିକି ନାହିଁ। ଏ ମାସରେ ଗୋଟେ ଡିକ୍ଲେୟାର କରୁଛନ୍ତି, ଆର ମାସକୁ ଆଉ ଗୋଟେ ଡିକ୍ଲେୟାର କରୁଛନ୍ତି, ତାକୁ ପୁଣି ଭୁଲି ଯାଇକି ଆଉ ଗୋଟେ ଡିକ୍ଲେୟାର କରୁଛନ୍ତି। କେତେ ଦିନ ଭୁଆଁ ବୁଲେଇବେ ଲୋକଙ୍କୁ? ଯେଉଁ ପ୍ରକାର କୁକର୍ମ କରିଛନ୍ତି ଦେଢ଼ ବର୍ଷ ଭିତରେ ବିଜେପି ସରକାର, ସେଇ କଥାକୁ ଆମେ ପ୍ରଚାର କରିବୁ ଏବଂ ଲୋକଙ୍କ ପାଇଁ ଆମେ ବିଜୁ ଜନତା ଦଳ ସରକାର ଯାହା କରିଥିଲା ଏବଂ ସବୁବେଳେ ଲଢ଼େଇ କରି ଆସୁଛି, ଲଢ଼େଇ କରିବ, ଏ ପ୍ରତିଶ୍ରୁତି ମଧ୍ୟ ଲୋକଙ୍କୁ ଦେବୁ।